ପଟ୍ଟାମୁଣ୍ଡାଇ କେନାଲ ତ୍ରିବେଣୀଶ୍ୱର ଠାରେ 80 ଫୁଟର ଘାଇ। କଟକ ଜିଲ୍ଲା ମାହାଙ୍ଗା ଦେଇ ଯାଇଥିବା ଜଗତପୁର ପଟ୍ଟାମୁଣ୍ଡାଇ କେନାଲରେ ଘାଇ ସୃଷ୍ଟି ହୋଇଛି। ବନ୍ଧ ଭାଙ୍ଗିଯିବାରୁ ବିରୂପା ନଦୀକୁ ପଶିଛି ପାଣି। ପାଞ୍ଚ ବଖରା ଦୋକାନ ଘର ଭାଙ୍ଗିଯାଇ ବିରୂପା ନଦୀକୁ ଭାସି ଯାଇଛି। ଘାଇ ଯୋଗୁଁ ଭେଡ଼ା କୁଆଁପାଳ ପୂର୍ତ୍ତ ସଡ଼କ ସମ୍ପୂର୍ଣ୍ଣ ଭାଙ୍ଗିଯାଇ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତୁରନ୍ତ ଜଳସମ୍ପଦ ବିଭାଗ ପକ୍ଷରୁ ପାଣି ରୋକିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ତ ଆମେ ରାତି 3:30ରେ ମୁଁ ଖବର ପାଇଲି ଯେ ଘାଇ ହେଇଯାଇଛି ଏଠୁ। ତାହେଲେ ମୋ ଦୋକାନ ପୁରା ଟୋଟାଲ୍ ଯାଇଛି। ଟେକ୍ସଟାଇଲ୍ ଦୋକାନ ଥିଲା, ଫ୍ରିଜ୍ ଥିଲା, ଆଉ ମେସିନ୍ ଟେଲରିଂ ଆଇଟମ୍ ସବୁ ଥିଲା, ଟେଲରିଂ ମେସିନ୍ ଦୁଇଟା ଥିଲା, ଆଉ ଟେକ୍ସଟାଇଲ୍ ଆଇଟମ୍ ସବୁ ଥିଲା, ସବୁ ଯାଇଛି। ନାଳଟା ଘାଇ ହେଇଯାଇଛି, ନାଳ ପଟ୍ଟାମୁଣ୍ଡାଇ କେନାଲ ଘାଇ ହେଇଯାଇଛି, ଆମ ଦୋକାନ ସିଧାରେ ପୁରା ଘାଇ ହେଇଯାଇଛି। ରାତି 3:30ରେ ଖବର ପାଇଲୁ, ଦେଖିଲା ବେଳକୁ ଆସିଲା ପୁରା କିଛି ନାହିଁ, ଦୋକାନ ସହିତ ସବୁ କୋଠା ଫୋଠା ସବୁ ଦୋକାନ ସହିତ ପଳେଇ ଯାଇଛି, ଭାସି ଯାଇଛି।
କିଛି ଦେଖିପାରୁନୁ, ଘର ସହିତ ଭାଙ୍ଗି ପଡ଼ିଯାଇଛି। ଘର ଜିନିଷ ସହିତ 5-6 ଲକ୍ଷ ଟଙ୍କା ଜିନିଷ ମୋର ଥିଲା ଜନସେବା କେନ୍ଦ୍ରର, computer, laptop, xerox machine, camera, ଏମିତି ସବୁ ବହୁତ ଜିନିଷ ଥିଲା, 5-6 ଲକ୍ଷ ଟଙ୍କା ଜିନିଷ ଥିଲା।
ଏଠି ଆମର ଦୋକାନ ଥିଲା, ଟେଣ୍ଟ ହାଉସ୍, ଲାଇଟ୍, ସାଉଣ୍ଡ ଦୋକାନ। ଏ ଘର ପଟ୍ଟାମୁଣ୍ଡେଇ କେନାଲ ଭାଙ୍ଗି ଯିବାରୁ ବିରୂପା ନଈକି ସବୁ ଜିନିଷ ଘର ସହିତ ଭାସି ଯାଇଛି। ଆମେ ତ ଜାଣିନୁ, ଘରେ ଥିଲୁ। ଆମେ 3ଟା ରାତିରେ ଆସି ଦେଖିଲା ବେଳକୁ, ଫୋନ୍ କଲେ ବଜାରରୁ, ଦେଖିଲା ବେଳକୁ ଘର ଭାଙ୍ଗି ସବୁ ନଈରେ ଭାସି ଯାଇଛି।